ନମସ୍କାର ଏଭ୍ରିୱାନ୍। ଏସିଆ କପ୍ 2023ର ସବୁଠୁ ବଡ଼ ମହାମୁକାବିଲା ଇଣ୍ଡିଆ ଭର୍ସେସ୍ ପାକିସ୍ତାନର ମ୍ୟାଚ୍ ଥିଲା। ହେଲେ ଏସିଆ କପ୍ 2023ର ତୃତୀୟ ମ୍ୟାଚ୍ ଥିଲା ଆମର ଭାରତ ଓ ପାକିସ୍ତାନ ମଧ୍ୟରେ। ହେଲେ ଏହି ମୁକାବିଲା ଚାଲିଲା ସମୟରେ ବର୍ଷା ସହିପାରିଲା ନାହିଁ ଆଉ ବର୍ଷା ଯୋଗୁଁ ମ୍ୟାଚ୍କୁ କ୍ୟାନସଲ୍ କରାଯାଇଥିଲା। ହେଲେ ପୁଣି ଥରେ ଆସନ୍ତା ସେପ୍ଟେମ୍ବର 10 ତାରିଖ ଦିନ ଏସିଆ କପ୍ 2023ର ସୁପର ଫୋର୍ର ଚତୁର୍ଥ ମ୍ୟାଚ୍ ରହିଛି ଇଣ୍ଡିଆ ଆଉ ପାକିସ୍ତାନ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ସମସ୍ତ ଭାରତୀୟ କ୍ରିକେଟ ଫ୍ୟାନ୍ସ ମାନେ ହୋଇଯାଆନ୍ତୁ ରେଡ଼ି ଏହି ଇଣ୍ଡିଆ ଓ ପାକିସ୍ତାନର ମହାମୁକାବିଲା ଦେଖିବା ପାଇଁ।
Once more! Once more! Once more!
ପୁଣି ଥରେ ଏସିଆ କପ୍ 2023ର ବହୁତ ବଢ଼ିଆ ମ୍ୟାଚ୍ ଦେଖିବା ପାଇଁ ମିଳିବ। କ୍ରିକେଟ ଫ୍ୟାନ୍ସ ତାଳି ବଜେଇବେ ରୋହିତ ବିରାଟଙ୍କ ବ୍ୟାଟିଂରେ, ଜସପ୍ରୀତ ବୁମରାଙ୍କ ବୋଲିଂ। ସବୁଥର ପରି ଏହି ମ୍ୟାଚ୍ ମଧ୍ୟ ଭାରତର ଧୂଆଁଧାର ବ୍ୟାଟିଂ ଓ ପାକିସ୍ତାନର କମାଲ ବୋଲିଂ ଦେଖିବା ପାଇଁ ମିଳିବ। ଆପଣମାନେ ଏହି ଭାରତ ଓ ପାକିସ୍ତାନର ହେବାକୁ ଥିବା ସୁପର ଫୋର୍ର ମ୍ୟାଚ୍ ଦେଖିବା ପାଇଁ କେତେ ଏକ୍ସାଇଟେଡ଼, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ।
ये बड़ी अच्छी बात कही आप।
ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।